ଝାରସୁଗୁଡ଼ା ବେହେରାମାଲରେ ନୂଆ ବନୁଥିବା ଟାଉନ୍ ଅଡିଟୋରିୟମ ପରିଦର୍ଶନ କରିଛନ୍ R&B ବିଭାଗର ଅଧିକାରୀ। ଆସ ଜାନୁଆରୀ 1 ତାରିଖ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଅବସର ଥି ଝାରସୁଗୁଡ଼ା ସହରର ବେହେରାମାଲରେ ନୂଆ ବନୁଥିବା ଟାଉନ୍ ଅଡିଟୋରିୟମର ଉଦ୍ଘାଟନ ହେବାର୍କେ ଥିବାର ବେଲେ R&B ବିଭାଗ ଆଡ଼ୁ ତିନି ଜଣିଆ ଟିମ୍ ନୂଆ ତିଆରି ହେଉଥିବା ଟାଉନ୍ ଅଡିଟୋରିୟମ ପରିଦର୍ଶନ କରି କାମ କେତେ ଦୂର ହେଇଛେ ତାର ସମୀକ୍ଷା କରି ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ଦେଇଛନ୍। ବେଲପାହାଡ଼ ଫାଟକ ପାଖେ ରେଲ ଲାଇନ୍ନୁ ଜଣେ ଯୁବକର ମୁଡ ଆଉ ଦେହ ଅଲଗା ପଡ଼ିଥିବାର ମଲା ଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ବେଲପାହାଡ଼ ମିର୍ଦ୍ଧା ଡେରାର ହରି ମୁଣ୍ଡା ବୋଲି ଜଣାପଡ଼ିଛି। ଘଟଣାର ଖବର ପାଇକରି ରେଲବାଇ ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଶବକେ ଜବତ କରବାର ସାଙ୍ଗେ ତଦନ୍ତ ଜାରି ରଖିଛି। ତେଲେନପାଲି ପଞ୍ଚାୟତ ଅଫିସନେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ଅବସର ଥି ତେଲେନପାଲି ସରପଞ୍ଚ ଆକାଶ ସାହୁ, ଲଖନପୁର ଖଣି କ୍ଷେତ୍ର ଜିଏମ୍ ସଞ୍ଜୟ କୁମାର ଝା, ବରିଷ୍ଠ ସାମ୍ବାଦିକ ସୁରେଶ ତ୍ରିପାଠୀ ଯୋଗ ଦେଇକରି ଶିବିରର ଉଦ୍ଘାଟନ କରିଥିଲେ। ଇ ଶିବିର ଥି 50 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲା ରକ୍ତ ଭଣ୍ଡାରକେ ପଠାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଡ଼ୁ ଧାନମଣ୍ଡିର ସମସ୍ୟାକେ ନେଇକରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଇ ଅବସର ଥି ବିଜେପିର ପୂର୍ବତନ ଜିଲ୍ଲା ସଭାପତି ରାଧାରାଣୀ ପଣ୍ଡାଙ୍କ ନେତୃତ୍ୱ ଥି ଉପଜିଲ୍ଲାପାଳ ଅଫିସକେ ଯାଇକରି ଗୋଟେ ଦାବିପତ୍ର ଦିଆଯାଇଛି। ଝାରସୁଗୁଡ଼ାର ହୋଟେଲ ମେଘଦୂତନେ ବିଶ୍ୱା ସଂଗଠନ ଆଡ଼ୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସବା ଜାନୁଆରୀ ମାସେ ଓଡ଼ିଶା ବ୍ୟୁଟି ଏକ୍ସପୋ ସିଜନ 7 ଅନୁଷ୍ଠିତ ହେବାର୍କେ ଯାଉଛେ। ସେଟାକେ ନେଇକରି ଇ ସାମ୍ବାଦିକ ସମ୍ମିଳନୀ ଥି ବିଶ୍ୱା ଗ୍ରୁପର ମୁଖ୍ୟ ମମତା ପଟୁଆ ସୂଚନା ଦେଇଥିଲେ। ବ୍ରଜରାଜନଗର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡର ମଣ୍ଡଲିଆ ଦୁର୍ଗା ମଣ୍ଡପ ପଡ଼ିଆଥି ମ୍ୟୁନିସିପାଲିଟି ଆଡ଼ୁ ଓପନ୍ ଜିମ୍ ଆଉ ପିଲାମାନଙ୍କର ଲାଗି ଖେଲବାର ସାମାନର ଉଦ୍ଘାଟନ ହୋଇଯାଇଛି। ଇ କାର୍ଯ୍ୟକ୍ରମଥି ନଗରପାଳ ଯାଜ୍ଞସେନୀ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପନଗରପାଳ ଗୋପାଳ ସୀତାନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ କାର୍ଯ୍ୟକ୍ରମଥି ଉପସ୍ଥିତ ଥିଲେ। ବ୍ରଜରାଜନଗର ଓରିଏଣ୍ଟ ପେପର ମିଲ୍ନୁ ଗଲାକାଲି ଡକାୟତି ହେଇଥିବାର ନେଇକରି ମିଲ୍ର ସୁରକ୍ଷା ଅଧିକାରୀ ଗୌତମ ତ୍ରିପାଠୀ ଥାନାଥି ଅଭିଯୋଗ କରିଥିଲେ। ଅଭିଯୋଗକେ ଆଧାର କରି ବ୍ରଜରାଜନଗର ପୋଲିସ 6 ଘଣ୍ଟା ଭିତରେ ଛଅ ଜଣ ଡକାୟତକୁ ଗିରଫ କରି ଡକାୟତି କରି ନେଇଥିବା ସାମାନ ସବୁ ଜବତ କରିଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।